କ'ଣ ହେଲା?
ଗୋଲୁକୁ ଯିଏ କିଡନାପ୍ କରିଥିଲା ସେ ଝିଅ ହେଉଛି। ମୁଁ ଏ କଥା ସିଓର ହେଇକି ତ କହିପାରୁନି, କିନ୍ତୁ ସେଦିନ ମନ୍ଦିରରେ ଏ ଝିଅ ଦୌଡ଼ିଥିବାର ମୁଁ ଦେଖିଥିଲି।
ଆଜି ୟାରି ପାଇଁ ମୁଁ ଆଜି ଏଠିକି ଆସିଛି।
ୟାଙ୍କ ପାଇଁ ଆସିଛୁ ମାନେ?
ତମେ ବାସ୍ ଗୋଟେ ସେକେଣ୍ଡ, ଟାଟୁ ପୁରା କ୍ଲିୟରଲି ଦେଖାଯିବ, ତାପରେ ମୋର ସବୁ ଡାଉଟ୍ କ୍ଲିୟର ହେଇଯିବ। ଅଟୋ, ଅଟୋ, ରୁହନ୍ତୁ ଭାଇ। ସାବାସ ଆରୁ, ସାବାସ, କି ଭାଗ୍ୟ ପାଇଛୁ। ଗୋଟେ ପଟେ ପୁରା ଘର ମୋ ଏଗେନଷ୍ଟ ଅଛି, ଆଉ ଗୋଟେ ପଟେ ମୋ ଚପଲ ଛିଣ୍ଡି ଯାଇଛି। କି ଅବସ୍ଥା! ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ନା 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 ନା, ମୁଁ ଏମିତି ହାର ମାନିପାରିବିନି। ଚାଲ ଆରୁ, ତତେ ଏବେ ନିଜକୁ ପ୍ରୁଭ୍ କରିବାର ଅଛି, ପଛେ ପଛେ ମୋତେ ଯେତେ ବି କଷ୍ଟ ହଉନା କାହିଁକି। ହଁ।
ଆରାଧ୍ୟା ଆଉ କେତେ ବାଟ ଏମିତି ଖାଲି ପାଦ ଚାଲି ଚାଲି ଯିବେ? ଆଟଲିଷ୍ଟ ଅଟୋ ପାଇଁ ତ ମୋ ପାଖରୁ ଟଙ୍କା ନେଇ ପାରିଥାନ୍ତେ ନା। ବେଶୀ ଜିଦ୍ କରିବା ବି ଠିକ୍ ନୁହଁ।
ଶିବାଂଶ, କ'ଣ ହେଇଛି ବାବା?
କିଛି ନାହିଁ ମମି, ସେ
ବାସ୍ ବାସ୍ ବାସ୍, ଥାଉ, ତୁ ଆଉ କଥା ବୁଲାନା, ମୁଁ ସବୁ ବୁଝିପାରୁଛି। ଯଦି ଆରାଧ୍ୟା ସ୍ତ୍ରୀ ହେବାର ଦାୟିତ୍ୱ ତୁଲଉନି, ତାହେଲେ ତୁ କାହିଁକି ସ୍ୱାମୀ ହେବାର କର୍ତ୍ତବ୍ୟ କରିବାରେ ଲାଗିଛୁ? ତୁ ତାକୁ ଏଠି କେତେ ଥର ଅଟକେଇଲୁଣି, ହେଲେ ସେ କ'ଣ ତୋ କଥା ଶୁଣିଲା? ହଁ, ସେଠି ରହିଲା ନା ତୋ କଥା ମାନିଲା? ନାଇଁ ନା। ସବୁବେଳେ ତା ପଛରେ ଗୋଡ଼େଇ ତତେ କ'ଣ ଲାଭ ମିଳୁଛି? ତତେ କ'ଣ ଲାଭ ମିଳୁଛି? ଆରାଧ୍ୟାକୁ ଅଟକେଇବା କିଛି ଦରକାର ନାହିଁ, ତାକୁ ଯିବାକୁ ଦେ। ଯୋଉ ପର୍ଯ୍ୟନ୍ତ ସେ ତା ଭୁଲ ନିଜେ ନ ବୁଝିଛି, ସେ ପର୍ଯ୍ୟନ୍ତ ସିଏ ଏ ଘର ଭିତରକୁ ଆସିବନି। ଆରାଧ୍ୟାକୁ ଅଟକେଇବା କିଛି ଦରକାର ନାହିଁ, ତାକୁ ଯିବାକୁ ଦେ। ଯୋଉ ପର୍ଯ୍ୟନ୍ତ ସେ ତା ଭୁଲ ନିଜେ ନ ବୁଝିଛି, ସେ ପର୍ଯ୍ୟନ୍ତ ସିଏ ଏ ଘର ଭିତରକୁ ଆସିବନି। ଆରେ ଚାଲ, ମୋ ସହିତ ଭିତରକୁ ଚାଲ, ଚାଲ।
ତୁ ଏତେ ସକାଳୁ ଉଠି ଲାଷ୍ଟ ଟାଇମ୍ ଭଳିଆ ସକାଳୁ ଶାଶୁଙ୍କ ଝଗଡ଼ା କରି ଚାଲି ଆସିଲୁ କି?
ଗୌତମ, ତୋ ଫାଲତୁ କଥା ବନ୍ଦ କର। ମ୍ୟାଣ୍ଡି ଭାଇ କୋଉଠି ଅଛନ୍ତି? ମତେ ତାଙ୍କ ସହ ଦେଖା କରିବାର ଅଛି।
ହଁ ହଁ, ଯା, ମ୍ୟାଣ୍ଡି ଭାଇକୁ ଦେଖା କରିଦେବୁ ଆଉ ତା ପାର୍ଟନରକୁ ବି।
ମାନେ?
ମାନେ ଆମ ଘରକୁ ଗୋଟେ ସ୍ପେଶାଲ ମ୍ୟାଡାମ, ମାନେ ସ୍ପେଶାଲ ଗେଷ୍ଟ ଆସିଛନ୍ତି।
ଗୌତମ, ତୁ ଟିକେ ଚୁପ୍ ରହିବୁ କି? ସବୁବେଳେ ତୋର ବେକାର କଥା। ଦେଖେ, ସକାଳୁ ସକାଳୁ ଏ ଡ୍ରାମା ଷ୍ଟାର୍ଟ କରନା। ଆରୁ ତୁ ଏଠି?
ମ୍ୟାଣ୍ଡି ଭାଇ, ମତେ ସତ କଥା କୁହ, ତୁମେ କୋଉ ଝିଅକୁ ଘରକୁ ନେଇକି ଆସିଛ? ଆଉ ଗୌତମ ଏସବୁ କ'ଣ କହୁଛି?
ହଁ, ଆକ୍ଚୁଆଲି ସେ ମୋର ଜଣେ ଚିହ୍ନା ଝିଅଟେ, ଆଉ ଏମିତିରେ କାଲି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଘରକୁ ଆଣିଲି। ଆଉ ସେ ଏକୁଟିଆ ହିଁ ରୁହନ୍ତି। ତାପରେ ମୁଁ ଜେଜେମାଙ୍କୁ ପଚାରିଲି, ଜେଜେମା ବି ପରମିସନ୍ ଦେଇଦେଲେ ତାଙ୍କୁ ଏଠି ରହିବା ପାଇଁ।
ସେ ଝିଅ କିଏ?
ସେ ଏବେ ଜେଜେମାଙ୍କ ରୁମ୍ରେ ଅଛନ୍ତି।
ଭାଇ, ମୁଁ କିଛି ଭୁଲ କହିଦେଲି କି?
ଚୁପ୍।
ଆରାଧ୍ୟା ଏବେ କୋଉଠି ଥିବେ? ସକାଳୁ ସକାଳୁ ଖାଲି ପାଦରେ ଏକୁଟିଆ ଚାଲି ଚାଲି ଯାଇଛନ୍ତି। ଅଟୋ ଭଡ଼ା ଦେବା ପାଇଁ ତାଙ୍କ ପାଖରେ ଟଙ୍କା ବି ନଥିଲା। ନା, ବାଟରେ ଯଦି ଆରାଧ୍ୟାଙ୍କର କିଛି ଅସୁବିଧା ହେଇଥିବ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ମୋତେ ଯାଇ ତାଙ୍କୁ ଖୋଜିବାକୁ ପଡ଼ିବ। ହଁ।
ଶିବାଂଶ, କୁଆଡ଼େ ଯାଉଛୁ ତୁ?
ଏଇ ବାସ୍ ବାହାରୁ ଟିକେ ବୁଲିକି ଆସୁଛି।
ଏବେ ତାରି ପାଖେ ମନ ଲାଖିଛି, ତାରି ଚିନ୍ତା ଘାରି ହଉଛି ନାଇଁ? ରୋହିଣୀ, ଶିବାଂଶକୁ ଟିକେ ବୁଝା, ଆରାଧ୍ୟା ପ୍ରେମରେ କେମିତି ବିକଳ ହଉଛି ଦେଖେ। ଏମିତି ଗୋଟେ ସ୍ତ୍ରୀ ପଛରେ ଧାଇଁକି ନିଜ ସମୟକୁ ନଷ୍ଟ କରୁଛି, ଯିଏକି ସମ୍ପର୍କର ମୂଲ୍ୟକୁ ଜାଣିନି। ଆମକୁ ବେଖାତିର କରିକି ତା ମନଟା ଶାନ୍ତି ହେଲାନି ଯେ ଶେଷରେ ଘରର ବୋହୂ ହେଇକି ଘରର ଛୁଆକୁ କିଡନାପ୍ କରେଇଦେଲା। ଆଉ ଏବେ ଦେଖ, ଶିବାଂଶ ତା ପ୍ରେମରେ ଏମିତି ଅନ୍ଧ ହେଇଯାଇଛି ଯେ ତାକୁ ଭୁଲ ଠିକ କିଛି ଦେଖାଯାଉନି। ସେ ଘର ଛାଡ଼ିକି ଯାଉଛି ବୋଲି ବାବୁଙ୍କୁ ଟେନସନ ହେଇଯାଉଛି। ଆଚ୍ଛା, ଏବେ ତୁ କହ, ଯେତେବେଳେ ଗୋଲୁ ତୋ ଠାରୁ ଦୂରେଇ ଯାଇଥିଲା ତତେ କେମିତି ଲାଗୁଥିଲା?
ଶିବାଂଶ, ଗୋଟେ ମା ପାଇଁ ତା ଛୁଆ ଖାଲି ଛୁଆ ନୁହେଁ, ତା ଜୀବନ। ଗୋଟେ ମା ତା ପ୍ରତିଟି ନିଶ୍ୱାସରେ ସବୁବେଳେ ଆଗେ ତା ଛୁଆକୁ ଖୋଜିଥାଏ। ଛୁଆର ହସ କାନ୍ଦ ଅଳି ଅଝଟ ଆଗରେ ସାରା ସଂସାର ବି ମା ପାଇଁ ଫିକା ପଡ଼ିଯାଏ। ଆଉ ଯଦି ଛୁଆର ଟିକେ କ'ଣ ହେଇଯାଏ ତାହେଲେ ମାର ନିଦ ହଜିଯାଏ। ଯେତେବେଳେ ମୁଁ ଜାଣିଲି ମୋ ଗୋଲୁ ହଜି ଯାଇଛି, ସେତେବେଳେ ମୋ ପାଦ ତଳୁ ମାଟି ଖସିଗଲା। ମତେ ଏମିତି ଲାଗିଲା ଯେମିତି ମୋ ପ୍ରାଣ ଛାଡ଼ି ଯାଉଛି। ମତେ ଭାରି ଅସ୍ଥିର ଲାଗିଲା। ମୁଁ ନିଶ୍ୱାସ ନେଉଥିଲି ସତ, ହେଲେ ମୁଁ ଭିତରୁ ପୁରା ମରିଯାଇଥିଲି। କାହା ପାଟି ଶୁଣିଦେଲେ ଲାଗୁଥିଲା ଯେମିତି ମୋ ଗୋଲୁ ମୋ ପାଖକୁ ଫେରି ଆସିଲା। ପ୍ରତି ସେକେଣ୍ଡରେ ଡର ଲାଗୁଥିଲା, କାଳେ ସେ ମୋ ପୁଅ ସହିତ କିଛି ଖରାପ କରୁନି ତ, ସେ ମୋ ପୁଅକୁ କେମିତି ରଖିଥିବ, ତା ସହିତ କ'ଣ କରୁଥିବ, ମୋ ଗୋଲୁ ଭଲରେ ଥିବ କି ନାହିଁ, ସେ ଖାଇଥିବ କି ନାହିଁ, ମତେ ପାଖରେ ନ ପାଇ ସେ କେତେ କାନ୍ଦୁଥିବ, ସେ ସେଠି କେତେ ଡରୁଥିବ, ଏମିତି କେତେ କଥା ମୋ ମନକୁ ଆସୁଥିଲା। ଆଉ ସବୁଠାରୁ ବଡ଼ ଡର କ'ଣ ଜାଣିଛ? ମୁଁ ଆଉ ମୋ ପୁଅକୁ ହରାଇ ଦେବିନି ତ, ସେ ମୋ ପାଖକୁ ଫେରି ଆସିବ ତ? ପ୍ରତି ମୁହୂର୍ତ୍ତରେ ଏସବୁ କଥା ଭାବି ଭାବି ମୋ ମନଟା ପୁରା ବିକଳ ହେଇଯାଉଥିଲା। ଯଦି ଆରାଧ୍ୟା ଏସବୁ ସତରେ କରିଛନ୍ତି, ତାହେଲେ ମୁଁ ତ କହିବି ଏଇଟା ଭୁଲ, ବହୁତ ବଡ଼ ଭୁଲ କରିଛନ୍ତି ସେ। ଏସବୁ ସେ କ'ଣ ପାଇଁ କଲେ ଆଉ ଏସବୁ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେଇଟା ପରର କଥା। ହେଲେ ଏସବୁ କରି ସେ ଗୋଟେ ମା ଠାରୁ ତା ଛୁଆକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା କରିବା କାହାର ବି ଅଧିକାର ନାହିଁ।
ଆରୁ ଗୋଟେ ମିନିଟ୍।
କ'ଣ ହେଲା?
ଶୁଣ, ତୁ ସେ ରୁମ୍କୁ ଯିବା ପୂର୍ବରୁ ମୋତେ ତୋତେ ଗୋଟେ କଥା କହିବାର ଅଛି।
କ'ଣ କହିବ ଜଲ୍ଦି କୁହ।
ଗୋଲୁକୁ ଯିଏ କିଡନାପ୍ କରିଥିଲା ସେ ଝିଅ ହେଉଛି।
କ'ଣ?
ଧୀରେ ଧୀରେ କହ। ଶୁଣ, ମୁଁ ଏ କଥା ସିଓର ହେଇକି ତ କହିପାରୁନି, କିନ୍ତୁ ସେଦିନ ମନ୍ଦିରରେ ଏ ଝିଅ ଦୌଡ଼ିଥିବାର ମୁଁ ଦେଖିଥିଲି। ତାପରେ ଏ ଝିଅ ମୋତେ ଦେଖି ଦୌଡ଼ିବାକୁ ଲାଗିଲା।
ଭାଇ, ତମେ ଜାଣିନ ତମେ ଆଜି ମୋ ପାଇଁ କେତେ ବଡ଼ କାମ କରିଛ। ଏଇ ଇନଫର୍ମେସନ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଜି ୟାରି ପାଇଁ ମୁଁ ଆଜି ଏଠିକି ଆସିଛି।
ୟାଙ୍କ ପାଇଁ ଆସିଛୁ ମାନେ?
ତମେ? ଆରେ କଣ ହେଲା? ତମେ କିଏ ଆଉ ଏସବୁ କଣ କରୁଛ?
ଇ କ'ଣ ମ୍ୟାଣ୍ଡି ଭାଇ, ୟାଙ୍କ ହାତରେ ତ ଟାଟୁ ବି ନାହିଁ। ଆଉ ତମେ ଏତେ ସିଓର କି କେମିତି କହୁଥିଲ ଯେ ଇଏ ହିଁ ସେ କିଡନାପର? ହଁ,
ନାଇଁ, ମାନେ ମୋତେ ଲାଗିଲା କି ଇଏ
ତମକୁ ଲାଗିଲା ମାନେ? ତମକୁ ଲାଗିବ ବୋଲି ତମେ ଆଉ କାହା ଉପରେ ଏତେ ବଡ଼ ଦୋଷ ଲଦିଦବ? ତମ ମୁଣ୍ଡ କାମ କରୁନି କି?
ତା ମାନେ ତମେ ଏବେ ବି ମତେ ଡାଉଟ୍ କରୁଛ?
ନାଇଁ, ମାନେ ସେମିତି କିଛି ନାହିଁ। ମାନେ ମୁଁ କ'ଣ କହୁଥିଲି କି
ଦେଖ, ମୁଁ ତମକୁ ଆଗରୁ ବି କହିଥିଲି ମୁଁ କିଡନାପ୍ କରିନି, ତାପରେ ବି ତମେ ମତେ ଫଲୋ କଲ, ମତେ କ୍ରିମିନାଲ ବୋଲି ଭାବିଲ। ହଁ, ଏବେ ମୁଁ ବୁଝିପାରୁଛି ମୋର ଏଠି ରହିବାଟା ଠିକ୍ ହବନି।
ସାଇଲି, ମୋ କଥା ତ ଟିକେ ଶୁଣ ତମେ।
ନା, ମତେ ଏଠି ରଖିବା ପଛରେ ତମମାନଙ୍କର ମୋଟିଭ ହିଁ ଅଲଗା ଅଛି। ଜଣେ ମତେ କିଡନାପର ଭାବୁଛି, ଆଉ ଜଣେ ଆସିକି ମୋ ହାତରେ ଟାଟୁ ଖୋଜୁଛି। ମୁଁ ତ ବୋକି, ଏଇଆ ଭାବିକି ଖୁସି ହେଇଗଲି ଯେ ବୋଧେ ଏତେ ବର୍ଷ ପରେ ମତେ ଏ ଘରେ କେହି ନିଜର ବୋଲି ମିଳିଛନ୍ତି। ହେଲେ ଏଠି ତ ମତେ କ୍ରିମିନାଲ ଭଳି ଟ୍ରିଟ୍ କରାହଉଛି।
ଆରେ ସାଇଲି, ସାଇଲି, ମୋ କଥା ଶୁଣ ସାଇଲି।
ସାଇଲି।
ଶିବାନ, ଗୋଟେ ମା ପାଇଁ ତା ଛୁଆ ଖାଲି ଛୁଆ ନୁହେଁ, ତା ଜୀବନ। ପ୍ରତି ସେକେଣ୍ଡରେ ଡର ଲାଗୁଥିଲା, କାଳେ ସେ ମୋ ପୁଅ ସହିତ କିଛି ଖରାପ କରୁନି ତ, ସେ ମୋ ପୁଅକୁ କେମିତି ରଖିଥିବ, ଯଦି ଆରାଧ୍ୟା ଏସବୁ ସତରେ କରିଛନ୍ତି, ତାହେଲେ ମୁଁ ତ କହିବି ଏଇଟା ଭୁଲ, ବହୁତ ବଡ଼ ଭୁଲ କରିଛନ୍ତି।
ଇଏ ମୋତେ ଟଙ୍କା ଦେଇଛନ୍ତି ଆଉ କହିଲେ କିଛି ସମୟ ପାଇଁ ଛୁଆକୁ ଲୁଚେଇକି ରଖିବାର ଅଛି, କାହିଁକି ନା ମୋତେ ଏ ପିଲାର ବାପା ସହ ପୁରୁଣା ହିସାବ ସୁଝେଇବାର ଅଛି। ମୋ ଫୋନରେ ୟାଙ୍କ ନମ୍ବର ଅଛି। ଇଏ ଯେତେବେଳେ ମୋତେ ପେମେଣ୍ଟ ଦେବା ପାଇଁ ଡାକିଥିଲେ, ସେତେବେଳେ ମୋତେ ଏଇ ନମ୍ବରରୁ ହିଁ କଲ୍ ଆସିଥିଲା ଆଉ ମୁଁ ୟାଙ୍କ ସହ ହିଁ କଥା ହେଇଥିଲି।
ନା, ଆରାଧ୍ୟା ଏସବୁ କେମିତି କରିପାରିବେ? ସେ ତ ଏମିତି ନୁହନ୍ତି। ତାହେଲେ ରୋହିଣୀ ଭାଉଜଙ୍କୁ କହିବା ହିସାବରେ ଯଦି ଆରାଧ୍ୟା ସତରେ ଏ କାମ କରିଛନ୍ତି, ତାହେଲେ ସେ ବହୁତ ବଡ଼ ଭୁଲ କରିଛନ୍ତି। ଗୋଟେ ଛୋଟ ଛୁଆକୁ କିଡନାପ କରିବା, ଗୋଟେ ମାକୁ ତା ଛୁଆଠାରୁ ଦୂରେଇ ଦେବା। ଆରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ରୋହିଣୀ ଭାଉଜ ତାଙ୍କୁ ବହୁତ ଭଲ ପାଆନ୍ତି, ତାପରେ ବି ସେ ତାଙ୍କ ସାଙ୍ଗରେ ଏମିତି କଲେ, ତାଙ୍କୁ ଏତେ କଷ୍ଟ ଦେଲେ। ସବୁ ପ୍ରୁଫ୍ ଆରାଧ୍ୟାଙ୍କ ଅଗେନଷ୍ଟରେ ଅଛି। ମୁଁ ବୁଝିପାରୁନି ମୁଁ ତାଙ୍କ ଉପରେ ବିଶ୍ୱାସ କରିବି ନା ନାହିଁ।
ଯିଏ ମୋ ପାଇଁ ଥରଟେ ହେଲେ ଷ୍ଟାଣ୍ଡ ନେଲେନି, ମୋ କଥାକୁ ବିଶ୍ୱାସ କଲେନି, ତାଙ୍କ ସପୋର୍ଟ ନେଇ ମୁଁ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିବାକୁ ଚାହୁଁନି। Thank you.
ତାହେଲେ ମୁଁ କାହା କଥା ସତ ବୋଲି ମାନିବି? କିଏ ଠିକ କହୁଛି ଆଉ କିଏ ଭୁଲ, ମୁଁ କେମିତି ଜାଣିବି? ଆରାଧ୍ୟା, ଏସବୁ ତମେ କେମିତି କରିପାରିଲ? କେମିତି?
ମମି, ମୁଁ ଆଜି ଶିବାଂଶକୁ ଯାହା ଯାହା କହିଲି, ମୋତେ ଲାଗୁଛି ବୋଧହୁଏ ମୋତେ ଏସବୁ ତାଙ୍କୁ କହିପାରୁନଥିଲା।
ମାନେ?
ମୁଁ ମାନୁଛି ମମି, ଯଦି ଏସବୁ ଆରାଧ୍ୟା କରିଛନ୍ତି ତାହେଲେ ଏଇଟା ବହୁତ ବଡ଼ ଭୁଲ। ହେଲେ ମୋତେ ଏ କଥା ଭାବି ଡର ଲାଗୁଛି ଯେ କାଳେ ମୋ ପାଇଁ ଶିବାଂଶ ଆଉ ଆରାଧ୍ୟାଙ୍କ ଭିତରେ ଡିଷ୍ଟାନ୍ସ ବଢ଼ିଯିବନି ତ? ମୋ ପାଇଁ ସେମାନେ ପରସ୍ପର ଠାରୁ ଅଲଗା ହେଇଯିବେନି ତ? ସେ ଦି ଜଣଙ୍କ ଭିତରେ ଅଲରେଡ଼ି ହିଁ କେତେ ଝଗଡ଼ା ଚାଲିଛି, ଆଉ ଶିବାଂଶ ବି ଏ କଥାକୁ ନେଇକି ବହୁତ ଟେନସନରେ ଅଛନ୍ତି। ମୋତେ ଲାଗୁଛି ମୁଁ ଥରେ ଯାଇ ଶିବାଂଶଙ୍କ ସହିତ କଥା ହେଲେ ସବୁକିଛି ଠିକ୍ ହେଇଯିବ। ମୁଁ ଯାଇ ଶିବାଂଶକୁ ସବୁକିଛି ବୁଝେଇଦେବି, ଆଉ ଯଦି ସେ ରାଗିକି କିଛି ଭୁଲ ଭାଲ ଡିସିସନ୍ ନେଇଯିବେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରୋହିଣୀ,
କ'ଣ ହେଲା ମମି?
ନାଇଁ, ତୋର ଏସବୁ କରିବା କିଛି ଦରକାର ନାହିଁ।
ହେଲେ ମମି,
ତୋତେ କହିଲି ନା ତୋର କିଛି ବି କରିବା ଦରକାର ନାହିଁ, ତୁ ଚୁପଚାପ ଏଇଠି ରହ। ସେମିତିରେ ବି ତୁ ଶିବାଂଶକୁ ଯାହା କିଛି ବି କହିଲୁ ସେ ସବୁ ପୁରା ଠିକ। ଆରେ ଗୋଟେ ମା ହିସାବରେ ତୁ ତ ମନ କଥା ତାକୁ କହିଲୁ, ଆଉ ସେମିତି ବି ଶିବାଂଶକୁ ସତ ଜାଣିବାର ଅଧିକାର ଅଛି।
ହେଲେ ମମି, ଯଦି ଆରାଧ୍ୟା କିଛି ଭୁଲ କରିନଥିବେ ଆଉ ତାଙ୍କର କିଛି ଦୋଷ ନଥିବ ତାହେଲେ?
ଦୋଷ ନଥିବ? ଆରେ ତୁ ପୁରା ନିଜ ଆଖିରେ ସବୁ ପ୍ରମାଣ ଗୁଡ଼ା ଦେଖିଲୁ। ସେ ଝିଅଟା ଆମ ସମସ୍ତଙ୍କ ସାମ୍ନାରେ ସାକ୍ଷୀ ଦେଲା, ତା ଫୋନରେ ଆରାଧ୍ୟାର ଫୋନ ଆସିଥିଲା, ଆଉ ଏଥିରୁ ସଫା ସଫା ପ୍ରମାଣ ହଉଛି ଯେ ଆରାଧ୍ୟା ହିଁ ଆମକୁ ଧୋକା ଦଉଛି। ଆଉ ଏବେ ବେକାରଟାରେ ସେ କଥା ଗୁଡ଼ାକ ଉଠେଇକିନା ମୁଣ୍ଡ ଗୁଡ଼ା ଖରାପ କରନି। ଆଉ ହଁ, ଶିବାଂଶକୁ ଏ କଥା ଗୁଡ଼ାକ କହିକି ତାକୁ ଆଉ ଟେନସନ୍ ଦବୁନି, ବୁଝିଲୁ? ଆଉ ଗୋଟେ କଥା ମନେ ରଖ, ଚୁପଚାପ ଏଇଠି ରହ, ଯାହା ହବା କଥା ହେଇସାରିଲାଣି। ଏବେ ଯାଇ ଚୁପଚାପ ତୁ ତୋ କାମ କର, ଅଲଗା କଥାରେ ମୁଣ୍ଡ ପୁରାନି, ବୁଝିଲୁ? ଆରେ ଖୁଣ୍ଟକ ଭଳିଆ କଣ ପାଇଁ ଏମିତି ଛିଡ଼ା ହେଇଛୁ? କହିଲି ପରା ରୋଷେଇ ଘରକୁ ଯା, ବହୁତ ଗୁଡ଼ା କାମ ଅଛି, ଯା।
ସାଇଲି, ମୋ କଥା ଟିକେ ଶୁଣ। ଆରେ ମୁଁ ତ
ବାସ୍, ବହୁତ ହେଇଗଲା, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ସାଇଲି, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଶୁଣ ତ।
ସାଇଲି, ପ୍ଲିଜ ଟିକେ ଶୁଣ।
ସାଇଲି।
ସାଇଲି।
କ'ଣ ହେଇଛି? ସକାଳୁ ସକାଳୁ ଏଠି କ'ଣ ଚାଲିଛି? ହେ ଭୋଳା ବାବା, ଇଏ ମୁଁ କ'ଣ ଦେଖୁଛି? ଝିଅ, କ'ଣ ହେଲା ତୋର? ତୁ କାହିଁକି କାନ୍ଦୁଛୁ? ଆରେ ଆରୁ, ତୁ କେତେବେଳେ ଆସିଲୁ?
ଜେଜେମା, ମୁଁ ଏଇ ଟିକେ ଆଗରୁ ହିଁ ଆସିଲି। ଆଉ ତମେ ଜାଣିଛ ମୁଁ ଏଠିକି ଆସିଲା ପରେ ଆଗ କ'ଣ ଶୁଣିଲି?
କ'ଣ?
ମ୍ୟାଣ୍ଡି ଭାଇ ମୋତେ କହିଲେ ସାଇଲି ହିଁ ଗୋଲୁକୁ କିଡନାପ୍ କରିଥିଲେ। ଆଉ ଏ କଥା ଶୁଣି ମୁଁ ସିଧା ଆସି ତାଙ୍କ ହାତରେ ଟାଟୁ ଚେକ୍ କରିବା ପାଇଁ ତାଙ୍କ ହାତକୁ ଧରି ପକେଇଲି।
କ'ଣ?
ନା ଜେଜେମା, ମୁଁ ଆରୁକୁ ଏ କଥା କହିନି। ମତେ ଲାଗିଲା ବୋଧେ ଇଏ।
ବୋଧେ ତତେ ଲାଗିଲା ମାନେ? ବାସ୍ ଏତିକି ଟିକେ କଥାରେ ବିଚାରୀ ଝିଅଟାକୁ ତୁ କିଡନାପର ବନେଇଦେଲୁ। ଓହୋ, ତାହେଲେ ଏଇଥିପାଇଁ ଝିଅଟା ଆମର କାନ୍ଦୁଥିଲା। ରହ ତୁ, ଆଜି ମୁଁ ତତେ ଜମା ବି ଛାଡ଼ିବିନି।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ। ଜେଜେମା, ପ୍ଲିଜ ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ ପ୍ଲିଜ।
ତୋର ତ ଭାରି ସାହସ, ଏତେ ଭଲ ଝିଅ ନାଁରେ ଏତେ ବଡ଼ ଦୋଷ, ତାକୁ ତୁ କିଡନାପର କହିବୁ? ରହ, ତତେ ଦଉଛି। ସକାଳୁ ସକାଳୁ ତାକୁ ତୁ କନ୍ଦେଇଛୁ, ତତେ ଶାସନ ଅଭାବ ହେଲାଣି। ଆ ଏଠିକି ଆ।
ରୁହ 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 ରୁହ, ମୋ କଥା ଟିକେ ଶୁଣ ଜେଜେମା।
ର ର ର ର, କୁଆଡ଼େ ଯାଉଛୁ ତୁ? ର।
ଆରୁ ଜେଜେମା, ମୁଁ ତାକୁ କିଡନାପର କହିନି, ମୁଁ ତ ବାସ୍ ତାଙ୍କୁ ଟିକେ ଡାଉଟ୍ କରିଯାଇଥିଲି।
ଡାଉଟ୍ କରୁଥିଲୁ ନାଇଁ? ରହ, ତ ଡାଉଟ୍ ଛଡ଼ଉଛି। ହଁ, ଘରକୁ କୁଣିଆ ଆସିଛି, ତା ସାଙ୍ଗରେ କେମିତି କଥା ହବ ଶିଖିନୁ ନାଇଁ? ଆଜି ତୋର ଦିନକୁ ମୋର ଦିନେ। ରହ, ତତେ ଦଉଛି।
ନା ନା ଜେଜେମା, ଜେଜେମା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ମୁଁ ସେମିତି କିଛି ବି କରେନି, ଭୁଲ ହେଇଯାଇଛି ମୋର ଜେଜେମା। ଜେଜେମା, ସମସ୍ତେ ଦେଖୁଛନ୍ତି ଏଠି।
ଦେଖୁଛନ୍ତି? ସେ ବିଚାରୀକୁ କିଡନାପର କହିଲା ବେଳେ କେହି ଦେଖୁନଥିଲେ ବୋଧେ, ନାଇଁ?
ଜେଜେମା, ମୋର ଭୁଲ ହେଇଯାଇଛି ଜେଜେମା।
ର ର ରହ, ଭୁଲ ହେଇଯାଇଛି।
ଇଏ ଗୌତମ।
ତୁ ଉଠ ଉଠ କହୁଛି।
ଜେଜେମା ପ୍ଲିଜ, ଜେଜେମା ପଡ଼ିଯିବେ। ଓ ଜେଜେମା, ମୋର ଭୁଲ ହେଇଯାଇଛି, ପ୍ଲିଜ ପ୍ଲିଜ ଜେଜେମା, ମୋ କଥା ଟିକେ ଶୁଣ। ଜେଜେମା, ଜେଜେମା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ ଜେଜେମା।
ରହ।
ନାଇଁ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ଶୁଣ ଟିକେ ମୋ କଥା ପ୍ଲିଜ, ଟିକେ ମୋ କଥା। ନା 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 ଜେଜେମା, ଜେଜେମା, ମୋର ଭୁଲ।